ନାଇଁ, ବର୍ତ୍ତମାନ ତ ସମସ୍ତେ ଓହ୍ଲେଇବେ। ଆଜି ସାରା ବିଶ୍ୱରେ ଏ ପାଇଁ ଆଲୋଚନା ହେଉଛି ଯେ ଓଡ଼ିଶା ପୋଲିସର ବର୍ବରତା କେଉଁଭଳି ସୀମା ଟପିଛି। ଆମେ ଓଡ଼ିଶା ପୋଲିସ ଉପରେ ଗୋଟେ ସ୍ୱତନ୍ତ୍ର ଭରସା ଥାଏ ଯେ ଓଡ଼ିଶା ପୋଲିସ ଗୋଟେ ନୀରବ ମାନେ ନିରପେକ୍ଷ କାମ କରିଥାଏ। ମାତ୍ର କାଲିର ଘଟଣା ଆମେ ଯଦି ନା ଏଇ ଯେଉଁ ଗତ କିଛି ଦିନର ଘଟଣା ଯଦି ଆମେ ଦେଖିବା, ଏଇ ଯେଉଁ ମେଜରଙ୍କ ବାନ୍ଧବୀଙ୍କ କେସ୍ରେ ଇଏ ଏତେ ଭୟଙ୍କର ଓଡ଼ିଶା ପୋଲିସ ହେଇପାରେ, ଆମେ ଆର ନମୁନା ଦେଖିଲେ। ତା ମାନେ ପୋଲିସ ପ୍ରତ୍ୟେକ ଥାନାରେ ଏ ଆଦର୍ଶ ଥାନା ହେଇଛି। ଏଇ ଯେଉଁ we care we dare, ଯେ ପୋଲିସ ପବ୍ଲିକ୍ ରିଲେସନସିପ୍, ଇଏ ସବୁ ପାଣିର ଗାର ବୋଲି ଆମେ ଏଥିରେ ଜାଣିଲେ। ବାସ୍ତବରେ ଥାନାରେ କ'ଣ ସାଧାରଣ ଲୋକଟେ ମୋବାଇଲରେ ଫଟୋ ଉତ୍ତୋଳନ କରିପାରିବନି? ଫଟୋ ଉତ୍ତୋଳନ କରିବା ପାଇଁ, ଗୋଟେ ଫଟୋଟେ ଉଠାଇବା ପାଇଁ ଥାନା ଭିତରେ ଗୋଟେ ସାଧାରଣ ଲୋକର ଅଧିକାର ନାହିଁ? ଆପଣ ଥାନାକୁ ଗଲାବେଳକୁ ପୋଲିସ ଆପଣଙ୍କ ଆଗେ କୌଣସି କେସ୍ରେ ଆପଣଙ୍କ ମୋବାଇଲ ନେଇଯାଉଛି। କାହିଁକି? କାହିଁ ମୋବାଇଲ ନେବ ସିଏ? ତା ବନ୍ଧୁବାନ୍ଧବ, ତା ପରିଜନ ଯଦି ତାକୁ କିଏ ଗୋଟେ ବିପଦରେ ଫସାଇ ଦେଇଛି, ଅସୁବିଧାରେ ପଡ଼ିଛି, ସେ କାହିଁ ଫୋନ୍ କରିପାରିବନି? ଇଏ କି ଆଇନ? ତାପରେ ଆପଣ ଏଇ ଯେଉଁ କାମ କଲେ, ଯେଉଁ ଭରତପୁର ଥାନାରେ ଆଇଆଇସି ଜଣେ ମେଜରଙ୍କର ଧର୍ମ ତାଙ୍କର କ'ଣ ତାଙ୍କ ବାନ୍ଧବୀ ଜଣେ ଓକିଲ, ଯଦି ଆପଣଙ୍କ ଥାନାରେ ଜଣେ ନାଇଟ୍ ପିନ୍ଧିକି ଜଣେ ଥିଲେ କନେଷ୍ଟବଳ, ଜଣେ ଲେଡ଼ିସ୍ ଫଟୋ ଭିଡ଼ିଓ କଲା, କ'ଣ ହେଇଗଲା? ତା ମାନେ ଆପଣ ତାକୁ ବାଡ଼େଇକି ତା ମୁହଁ ଫଟେଇ ତାକୁ ଅଧା ମରା କରିଦେବେ, ତା ଗୋଡ଼ ଭାଙ୍ଗିଦେବେ? କ'ଣ ଆପଣଙ୍କୁ କିଏ ଏ ଆଇନ ଅଧିକାର ଦେଲା? ଆପଣ କ'ଣ, ଆପଣ କିଏ? ଆପଣ ଗୁଣ୍ଡା? ଆପଣ ତାଙ୍କୁ ବାଡ଼େଇକି ତାଙ୍କ ଗୋଡ଼ ହାତ ଭାଙ୍ଗିଦେବେ ମାନେ? ଏଥିପାଇଁ ଯେଉଁ ଓଡ଼ିଶା ପୋଲିସ ଲଜ୍ଜା ପାଉଛି ସାରା ବିଶ୍ୱରେ ବର୍ତ୍ତମାନ, ଦିଲ୍ଲୀଠୁ ବର୍ତ୍ତମାନ ରାଜ୍ୟର ରାଜନୀତିକୁ ଛାଡ଼ିଦେଲେ କେନ୍ଦ୍ର ରାଜନୀତି ବର୍ତ୍ତମାନ ଉଠୁଛି ପଡ଼ୁଛି। କଂଗ୍ରେସ ରାହୁଲ ଗାନ୍ଧୀଠୁ ଆରମ୍ଭ କରି ସୋନିଆ ଗାନ୍ଧୀ, ସେପଟରେ ବିଭିନ୍ନ ମେଜରଠୁ ଆରମ୍ଭ କରି ଆର୍ମିରେ ସାରା ଭାରତବର୍ଷ ଆର୍ମି ମହଲରେ ବର୍ତ୍ତମାନ ଏ ଚର୍ଚ୍ଚା। ଇଏ ଲଜ୍ଜା, ଏ ଓଡ଼ିଶାକୁ ଲଜ୍ଜା କଲା କିଏ? ଓଡ଼ିଶା ପୋଲିସ ହିଁ ଓଡ଼ିଶାକୁ ଲଜ୍ଜା ଦେଉଛି। ଓଡ଼ିଶା ପୋଲିସଙ୍କର ଏଇଭଳି ଜଘନ୍ୟ କାଣ୍ଡ ଆଉ ଏତେ ଯେଉଁ ମାନେ ଭୟଙ୍କର କାଣ୍ଡ, ଏଥିପାଇଁ ଓଡ଼ିଶା ପୋଲିସ ଲଜ୍ଜିତ ହେଉଛି, ଓଡ଼ିଆମାନେ ବି ଲଜ୍ଜିତ ହେଉଛନ୍ତି ଯେ ଆମେମାନେ ମଧ୍ୟ ଲଜ୍ଜିତ ଯେ ଆପଣମାନଙ୍କର ଏଇଭଳି କାମ ପାଇଁ। ଆପଣ ଯେଉଁ ଭାବୁଥିଲେ ଆମେ ସ୍ୱତନ୍ତ୍ର ଗୋଟେ ଡ୍ରେସ୍ ପିନ୍ଧିଦେଲେ ଆମେ ଗୋଟେ ଅଲଗା ମଣିଷ, ଆଉ ଇଏ ମଣିଷ ଗୁଡ଼ା ସବୁ ମାନେ ସବୁ ଗୁଡ଼ା ହେଉଛି ମାନେ କ'ଣ କହିଲ ତଳ ସ୍ତରର ଲୋକ, ଆମେ ବହୁତ ବଡ଼ ଲୋକ। ପୋଲିସ ଗୋଟେ ସାଧାରଣ ଲୋକଙ୍କ ସହିତ କେବେ ଆସିକି ଗୋଟେ ଭଲରେ କଥାବାର୍ତ୍ତା କରିଛନ୍ତି ନା? ପୋଲିସଗିରି ସବୁବେଳେ ଚଳେ ନା? ତାର ନମୁନା ଏବେ ଦେଖିଲେ ତ, ଉଦାହରଣ ଦେଖିଲେ ତ ଯେ କିଭଳି ଆପଣ ସମାଲୋଚିତ ହେଲେ। ତେଣୁ ଏବେ ସମୟ ଅଛି ପୋଲିସ ହାତରେ ଯେ କେମିତି ପୋଲିସ ପବ୍ଲିକ୍ ରିଲେସନସିପ୍ ବଢ଼ାଅ, ସାଧାରଣ ଲୋକଙ୍କ ସାଙ୍ଗରେ ମିଶ, ସାଧାରଣ ଲୋକଟେ ସାଙ୍ଗରେ ମିଶି ତାଙ୍କର କେସ୍ ସମାଧାନ କରିବାକୁ ଚେଷ୍ଟା କର। ଆଉ ଥାନାରେ ତୁ ତା ବେ ବା ରେ ରା ବନ୍ଦ କର। ଯେ ଥାନାକୁ ଗଲାବେଳକୁ ଯିଏ ଗୋଟେ ଗଲାବେଳକୁ ଯିଏ ଭଲ ଲୋକଟେ ବି ହେଇଥିଲେ, ହରେ ଇଏରେ ଆଇଲୁ ଉଠିଲୁ, ଇଏ ସବୁ କି କଥା? ତେଣୁ ଏସବୁ ବନ୍ଦ ହେବା ଦରକାର। ପୋଲିସ ଶାସନ ମାନେ ସମସ୍ତଙ୍କୁ ବ୍ୟବହାର କରିବା ଦରକାର। କ୍ରିମିନାଲଙ୍କ ପାଇଁ ସେଭଳି କିଛି ଯେଉଁମାନେ କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, ଯେଉଁମାନେ କ୍ରିମିନାଲ, ଭୁବନେଶ୍ୱରରେ ପାଉଡ଼ର ଦିନକୁ ଦିନ ବଢ଼ୁଛି, ମଦ ଚାରିଆଡ଼େ ଖୋଲମ ଖୋଲା ପିଉଛନ୍ତି। ଆମେ ତ ଦେଖୁଛନ୍ତି ଚାରିଆଡ଼େ ବର୍ତ୍ତମାନ ଏଠି ଭୁବନେଶ୍ୱରରେ କିଏ କାହାକୁ ବାଡ଼େଇଲାଣି, କିଏ କାହାକୁ ହାଣିଲାଣି, ଏସବୁ କଥା ହେଉଛି। ମର୍ଡ଼ର କେସ୍ ତ ସୀମା ଟପିଥିଲା ଭୁବନେଶ୍ୱରରେ, ସେ କେସ୍ରେ କେତେ ପୋଲିସ ଆକ୍ଟିଭ, ମାତ୍ର ପୋଲିସ ଥାନାକୁ ଯିଏ ଗଲେ ସେଠି ବହୁତ ଆକ୍ଟିଭ। ତେଣୁ ବର୍ତ୍ତମାନ ପୋଲିସ ଯେଉଁ କଥା କାମ କରୁଛନ୍ତି ଏ ବାବଦରେ ଇଏ ଗୋଟେ ଯେଉଁ କ୍ରାଇମବ୍ରାଞ୍ଚ ଆର ତଦନ୍ତ କରୁଛନ୍ତି, ଆକୁ ଗୋଟେ ଆଖି ଦୃଶିଆ ଗୋଟେ ପନିସମେଣ୍ଟ ହେଉ ପୋଲିସଙ୍କ ଉପରେ। ସାଧାରଣ ଲୋକଟା ଉପରେ ଯଦି ଆଖି ଦୃଶିଆ ପନିସମେଣ୍ଟ ହେଉଛି, ଯଦି ସାଧାରଣ ଲୋକ ଜେଲ୍ ଯାଉଛନ୍ତି, ଜେଲ୍ର ମୁହଁ ଦେଖିବାକୁ ପଡ଼ୁଛି, ପୋଲିସ କାହିଁକି ପ୍ରମାଣିତ ହେଲେ ଜେଲ୍ ଯିବେନି? ତେଣୁ ଏ କେସ୍କୁ ଘଣ୍ଟ ଘୋଡ଼ା ନ ଯାଇ ମୋହନ ମାଝୀ ସରକାର ଏହାକୁ ଗୋଟେ ମାନେ ଦୃଢ଼ତାର ସହିତ ଆଉ ଗୁରୁତ୍ୱର ସହିତ ନେଇ ଆକୁ କେମିତି ଏ କେସ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ତେଣୁ ସେଇମାନଙ୍କୁ ତୁରନ୍ତ ଝାଡ଼ପଡ଼ା ଜେଲର ମୁହଁ ଦେଖାନ୍ତୁ। ଖାକିର ଗରମ ସବୁବେଳେ ରହିଛି। ଇଂରେଜ ସମୟରେ ଗୋଟେ ଖାକି ପିନ୍ଧିକି ବୁଲୁଥିଲେ ଇଂରେଜମାନେ, ବର୍ତ୍ତମାନ ମଧ୍ୟ ସେ ଖାକି ପୋଷାକ ଭିତରେ ମଧ୍ୟ ଗରମ ଅଛି। ଆଉ ସିଏ ମଧ୍ୟ କୌଣସି ଲୋକ ଗୋଟେ ସାଧାରଣ ଲୋକଟିଏ, ଗୋଟେ ଭଲ ଲୋକଟେ ଗୋଟେ ଥାନାରେ ଗୋଟେ ପୋଲିସ ସାଙ୍ଗରେ କଥା ହେବାକୁ ଡରୁଛି। କାହିଁ ଡରିବ?
ଥାନା
ନାଇଁ, ସେ କାଲି ଜଣେ ମୁଁ ଗଣମାଧ୍ୟମରେ ଦେଖୁଥିଲି, କହୁଥିଲେ ସେ ଆଇଆଇସି ଯୁଆଡ଼େ ଯାଆନ୍ତି ତାଙ୍କର ସିସିଟିଭି କ୍ୟାମେରା ଖରାପ ହେଇଯାଏ। ସିଏ ଯେଉଁ ଥାନାକୁ ଗଲେ ତାଙ୍କର ସିସିଟିଭି ଥାନା ତାଙ୍କ ଖରାପ ହେଇଯାଏ। ଏଡ଼େ ବଡ଼ ମଡ଼େଲ ଥାନା ନବୀନ ବାବୁ ଉଦ୍ଘାଟନ କରିଥିଲେ, ସେ ଜାଗାରେ ଆପଣ ସିସିଟିଭି କ୍ୟାମେରା ଲଗେଇନାହାନ୍ତି। ଦୁର୍ଭାଗ୍ୟ, ଦୁର୍ଭାଗ୍ୟ ତାଙ୍କର। ଏବେ ଯେଉଁ ଆସିକି ଡିସିପି କହୁଛନ୍ତି ତାଙ୍କ ଡିସିପି ଜାଣିନଥିଲେ ସେଠି ଥାନାରେ ସିସିଟିଭି ଅଚଳ ଅଛି? ସବୁ ଥାନାରେ ସିସିଟିଭି ଲଗାଇବା ପାଇଁ ନବୀନ ବାବୁଙ୍କ ସରକାର ସମୟରେ ଇଏ କରାହେଇଥିଲା ଯେ ବାଉଣ୍ଡ କରାହେଇଥିଲା, ସବୁ ଥାନାରେ ସିସିଟିଭି ଲଗାଇବାକୁ ବାଧ୍ୟ। ବର୍ତ୍ତମାନ କିନ୍ତୁ ତାହା କେତେଟା ଥାନାରେ ଲାଗିଛି ଇଏ ସନ୍ଦେହ ଘରରେ। ଆମେ ତ ଦେଖୁଥିଲେ ଓଟିଭିରେ କିଏ ଗୋଟେ ଲୋକ, ତାଙ୍କର ଅଫିସରଟିଏ, ସିଏ କ'ଣ କରିଛି ନା ଗୋଟେ ହାଫ୍ ପ୍ୟାଣ୍ଟ ଇଏ ପିନ୍ଧିକି ଥାନା ଭିତରେ। ଥାନା ଭିତରେ ତୁମେ କାହିଁ? ଯଦି ଘରେ ଶୋଇବାର ଅଛି ଘରେ ଶୁଅ, ଯଦି ଡ୍ୟୁଟି କରିବ ରାତିରେ ଡ୍ୟୁଟି କର। ଗୋଟେ ସିକ୍ୟୁରିଟି ଗାର୍ଡ଼ ଡ୍ୟୁଟି କଲାବେଳକୁ ସିଏ ରାତି ସାରା ତାର ଜଗିକି ବସୁଛି ଦୁଆର ମୁହଁରେ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକି। ଆପଣ ପ୍ୟାଣ୍ଟ ସାର୍ଟ ଏପଟୁ ଆପଣଙ୍କୁ ଏତେ ଏମିତି ଖରାପ ଲାଗୁଛି? ଆପଣ ରାତିରେ ଡ୍ୟୁଟି କରିବେ, ଦରମା ନେବେ ଲୋକଙ୍କ ପାଖରୁ ନା ସରକାରୀ ଦରମା ନେବେ? ନାଇଁ, ବର୍ତ୍ତମାନ ମୋହନ ମାଝୀ ସରକାର ସେୟା କରନ୍ତୁ। ଯଦି ନାଇଟ୍ ପିନ୍ଧିକି ତାଙ୍କ ଥାନା ଭିତରେ ରହୁଛନ୍ତି, ତାହେଲେ ସମସ୍ତଙ୍କ ପାଇଁ ନାଇଟ୍ ବ୍ୟବସ୍ଥା କରିଦିଅନ୍ତୁ। ଆଉ ମୋହନ ମାଝୀ ସରକାର ଯେତେବେଳେ ଆସିକି, ନାଇଁ, ସେ କଥାଟା ଆମେ କହିବା ଉଚିତ ନୁହଁ, କାରଣ ସିଏ ସେଭଳି ପିନ୍ଧିକି ବୁଲିଲେ ବୋଲି ଆମେ ତାଙ୍କୁ ଏଟାକୁ ସମର୍ଥନ କରିବୁ ଆଉ ତାଙ୍କୁ ପ୍ରୋତ୍ସାହିତ କରିବୁ ତା ନୁହଁ। ପୋଲିସ ପୋଲିସର ଡ୍ରେସ୍ରେ ରହୁ, ନାଇଟ୍ ଫାଇଟ୍ ଏନ୍ ଟେନ୍ ହାଫ୍ ପ୍ୟାଣ୍ଟ ଗଞ୍ଜି ଏସବୁ ଚଳିବ ନାହିଁ। ଗଞ୍ଜି ପିନ୍ଧିକି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆପଣ ସବୁ ଏଇ ଯେଉଁ କ୍ରିମିନାଲକୁ ନିଅନ୍ତି, ଆପଣ ନିଜେ କେମିତି ତା ଭିତରେ ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ବୁଲୁଛନ୍ତି? ଏ ତ ଆଶ୍ଚର୍ଯ୍ୟ। ଇଏ ଯେମିତି ଚଟୁ ଆମିଷ ଆଉ ବେଣ୍ଟ ନିରାମିଷ, ଆପଣଙ୍କ ପାଇଁ ଆଇନ ଗୋଟେ, ସାଧାରଣ ଲୋକମାନଙ୍କ ପାଇଁ ଆଇନ ଗୋଟେ। ତେଣୁ ଏ ଆଇନ ବଦଳିବା ଦରକାର। ଓଡ଼ିଶା ପୋଲିସ ବର୍ତ୍ତମାନ, ଓଡ଼ିଶା ପୋଲିସକୁ ବର୍ତ୍ତମାନ ମୋହନ ମାଝୀ ସରକାର ତାଙ୍କୁ ଗୋଟେ କେଉଁ ମିଳିବ, ସାଧାରଣ ଲୋକ ଯେଉଁମାନେ କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି ସେମାନଙ୍କୁ ମଧ୍ୟ ସମାନ ପନିସମେଣ୍ଟ ବ୍ୟବସ୍ଥା ହେଉ। କେବଳ ସିପି ଅଫିସ ବଦଳାଇ ଦେଇ ପୋଲିସ ତାର ହାତ ବାନ୍ଧି ବସିଗଲେ ହେବ ନାହିଁ। ଏଇଠି କେସ୍ ସରିଗଲା, ଇଏ ତାଙ୍କୁ ଆମେ ସିପି ଅଫିସ ବଦଳାଇ ଦେଲୁ, ଏଥିରେ କିଛି ନାହିଁ। କ'ଣ କହିଲ, ମାମୁଁ ଘରେ ଏଇ ଯେଉଁ ନିଜ ଘରେ ନ ରହିକି ମାମୁଁ ଘରେ ଯାଇକି ରହିବା ଯାହା, ଇଏ ହେଉଛି ନିଜ ଥାନାରେ କିଛି କ୍ରିମିନାଲ ଆକ୍ଟିଭିଟି କରିକି ସିପି ଅଫିସରେ ରହିବା ସେଇଆ ବୋଲି ଆମେ ଜାଣିବା। ମୁଁ ତ ଭୁବନେଶ୍ୱରର ଏତେ ବର୍ଷ ଜନ୍ମ ହେଇକି ବଡ଼ ହେଲା ଭିତରେ ଆମେ ଏପର୍ଯ୍ୟନ୍ତ ଜାଣିନୁ ଯେ ଭୁବନେଶ୍ୱରରେ ଏଭଳି ପୋଲିସ କେବେ ପୋଲିସର ବର୍ବରତା। ହଁ, ଆମେ ଜାଣିଛୁ ପୋଲିସ କେତେବେଳେ କେଉଁଠି ଅନ୍ୟାୟ କରେ, ପୋଲିସର ବ୍ୟବହାର ତ ଖରାପ। ଆମେ ବିଶେଷ କରି ମୁଁ ଜଣେ ସମାଜସେବୀ ଭାବରେ ଯେତେବେଳେ ଯେଉଁ ଥାନାକୁ କେସ୍ ନେଇକି ଆମେ ବିଭିନ୍ନ କେସ୍ରେ ଯାଇଛୁ, ଆଉ ଆମର ଯେଉଁ ସମାଜସେବୀମାନେ କାମ କରନ୍ତି, ସବୁ ବହୁ ଜାଗାରେ ବ୍ୟବହାର ଭଲ ମିଳେନି। ଆଉ ଅନେକ ପୋଲିସ ଅଛନ୍ତି ଯେଉଁମାନେ କୋଅପରେଟ୍ କରନ୍ତି, ଭଲ ବ୍ୟବହାର କରନ୍ତି, ତମେ ଛଡ଼ା ତୁ କହନ୍ତି ନାହିଁ। ଅନେକ ପୋଲିସ ଅଛନ୍ତି। ଆଉ ଯେଉଁମାନେ ବି ତୁ କହନ୍ତି, ତୁ ଭିତରେ ସ୍ନେହ ଥାଏ। ସିଏ ଲୋକଙ୍କ ସାଙ୍ଗରେ ମିଶି ଫ୍ରେଣ୍ଡଲି ମିଶି ତୁ ତା କହି ଲୋକଙ୍କର ବାବଦରେ କେଉଁଠି କ'ଣ ଚାଲିଛି କ'ଣ ନାହିଁ ସେ ସବୁ ଜାଣିପାରନ୍ତି। କାହିଁକିନା ପୋଲିସ ପବ୍ଲିକ ଯେତେ ରିଲେସନସିପ୍ ବଢ଼ିବ, କ୍ରାଇମ୍ ସେତେ କମିବ। କାହିଁକିନା କେଉଁଠି କ'ଣ ହେଉଛି ପୋଲିସ ଜାଣିପାରିବ, ତା ନହେଲେ ଜାଣିପାରିବନି, ଅନ୍ଧାର ବାଡ଼ି ବୁଲେଇବ। ତେଣୁ ଭୁବନେଶ୍ୱର ଭଳିଆ ସମ୍ବେଦନଶୀଳ ଜାଗା, ଓଡ଼ିଶାର ରାଜଧାନୀ, ତେଣୁ ଏଟାକୁ କେମିତି କ୍ରାଇମ୍ ମୁକ୍ତ କରିବ ପୋଲିସ ସେଇ ଦିଗରେ ଚିନ୍ତା କରୁ। ଆଉ ଏଇ ଯେଉଁ ଭିତରେ ଭିତରେ ଯେଉଁ ଏଇଭଳି ନିଜେ ନିଜ ମାନେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ହଇରାଣ କରିବା ବନ୍ଦ କରୁ। ନା, ସିସିଟିଭି କାହିଁକି ନାହିଁ ସେଟା ତାଙ୍କ ଡିସିପି ବର୍ତ୍ତମାନ ୟା ପାଇଁ ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ। ସେ ଥାନାରେ ତାଙ୍କ ଡିସିପି ସିପି ସେ ଥାନାରେ କାହିଁକି ନାହିଁ ଇଏ ସେଟା ଡିସିପି ଆସିକି କୁହନ୍ତୁ ଗଣମାଧ୍ୟମରେ। ଷଡ଼ଯନ୍ତ୍ର, କାହିଁକିନା ସେ ବାବୁ ଥାନା ବାବୁ ଯେଉଁଠି ଯାଆନ୍ତି ତାଙ୍କର କେବଳ ସିସିଟିଭି ଖରାପ ହେଇଯାଏ। ତେଣୁ ଏ ପାଇଁ ଡିସିପି ସେ କଥା ତାଙ୍କୁ ସେ ଥାନା ଆଇଆଇସିକି ପଚାରନ୍ତୁ କି କ'ଣ କରନ୍ତୁ, ସେ କେମିତି ଲୋକଙ୍କୁ ଜଣାନ୍ତୁ କାହିଁକି ସେ ସିସିଟିଭି ଖରାପ ହେଇଥିଲା। ୟାଙ୍କ ପାଇଁ ଯେଉଁମାନେ ଏଇଭଳି କାମ କରିଛନ୍ତି, ଜଘନ୍ୟ ଅପରାଧ କରିଛନ୍ତି, ତାଙ୍କ ପାଇଁ ସିଧା ଝାରପଡ଼ା ଜେଲ୍ ଛଡ଼ା ଆଉ କୌଣସି ବାଟ ନାହିଁ। ତାଙ୍କୁ ପ୍ରମାଣିତ କର, ଝାରପଡ଼ା ଜେଲ୍ ପଠାଅ।